ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ। ଏବେ ଆସନ୍ତୁ ବିସ୍ତୃତ ଖବର ଉପରେ ନଜର ପକାଇବା। ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ବୁଦ୍ଧଦେବଙ୍କ ବହୁ ପୁରାତନ ଐତିହାସିକ କୀର୍ତ୍ତିରାଜି ରହିଛି। କିମ୍ବଦନ୍ତୀ କୁହେ ବୁଦ୍ଧଦେବଙ୍କ ନାଁ ଅନୁସାରେ ଜିଲ୍ଲାର ନାମକରଣ ହୋଇଛି। ହେଲେ ରକ୍ଷଣାବେକ୍ଷଣର ଅଭାବ ଏବଂ ପ୍ରଶାସନିକ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଏହି କୀର୍ତ୍ତିରାଜିଗୁଡ଼ିକ ଲୋପ ପାଇବା ପାଇଁ ବସିଛି। କେବଳ ବୁଦ୍ଧ ପୂର୍ଣ୍ଣିମା ଆସିଲେ ବାହାରେ ରଙ୍ଗ ମାରି ଦାୟିତ୍ୱ ସାରି ଦେଉଛି ପ୍ରଶାସନ। ବୁଦ୍ଧ ପୂର୍ଣ୍ଣିମାରେ ବୌଦ୍ଧ ଜିଲ୍ଲା ଏବଂ ବୌଦ୍ଧ କୀର୍ତ୍ତିକୁ ନେଇ ଏକ ବିଶେଷ ରିପୋର୍ଟ।
ଦେଇଛି।
ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ବୌଦ୍ଧ ଜିଲ୍ଲାକୁ ଏକ ସ୍ୱତନ୍ତ୍ର ବୁଦ୍ଧ ଜୟନ୍ତୀ ଅବସରରେ ଛୁଟି ଘୋଷଣା କରିଛନ୍ତି ଏବଂ ଚଳିତ ବର୍ଷ ମଧ୍ୟ ଜିଲ୍ଲା ପ୍ରଶାସନ ମହା ଆଡ଼ମ୍ବର ସହକାରେ ତିନୋଟି ବ୍ଲକରେ ହରଭଙ୍ଗା, ବୌଦ୍ଧ, କଣ୍ଟାମାଳ ଏବଂ ତା ମଧ୍ୟରେ ଥିବା 69 ପଞ୍ଚାୟତରେ କିଭଳି ଏହି ବୁଦ୍ଧ ଜୟନ୍ତୀକୁ ସ୍ୱତନ୍ତ୍ର ଭାବରେ ପାଳନ କରାଯିବ ସେ ଉପରେ ପଦକ୍ଷେପ ଗ୍ରହଣ କରିଛନ୍ତି। ନିଶ୍ଚିତ ଭାବରେ ତାହା ସ୍ୱାଗତଯୋଗ୍ୟ।
ଯେତେବେଳେ ଗୌତମ ବୁଦ୍ଧ ତାଙ୍କ ଧର୍ମ ପ୍ରଚାରରେ ଆସିଥିଲେ, ବିଶେଷ କରି ବୌଦ୍ଧରେ ତାଙ୍କର ପ୍ରଚାର ପ୍ରସାର ଅଧିକ ଥିଲା। ଅତୀତରେ ଏହା ସ୍ମୃତିଚାରଣ କରାଯାଉନଥିଲା। ବିଗତ ବର୍ଷଗୁଡ଼ିକରେ ଏଥିପ୍ରତି ଗୁରୁତ୍ୱ ଦେଇ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ତରଫରୁ ବୌଦ୍ଧ ପୂର୍ଣ୍ଣିମା ପାଳନ କରାଯାଉଛି।
ବୌଦ୍ଧ ଜିଲ୍ଲା ପୂର୍ବରୁ ବୌଦ୍ଧ ଭିକ୍ଷୁଙ୍କ କେନ୍ଦ୍ରସ୍ଥଳୀ ଥିଲା। ଏଠାକୁ ବୌଦ୍ଧ ଧର୍ମାବଲମ୍ବୀ ଆସୁଥିଲେ ବି ସେମାନଙ୍କ ପାଇଁ ଆଶ୍ରୟସ୍ଥଳୀ ନାହିଁ। ବୌଦ୍ଧ କୀର୍ତ୍ତିଗୁଡ଼ିକ ଲୋପ ପାଇବାକୁ ବସିଥିବା ବେଳେ ଏହାର ପୁନରୁଦ୍ଧାର ଓ ରକ୍ଷଣାବେକ୍ଷଣ ପାଇଁ ଦାବି ହୋଇ ଆସୁଛି। ତେବେ ଗତ 2 ବର୍ଷ ହେବ ବୁଦ୍ଧ ପୂର୍ଣ୍ଣିମାରେ ସରକାରୀ ଛୁଟି ଘୋଷଣା କରାଯାଉଥିବା ବେଳେ ଖୁବ୍ ଶୀଘ୍ର ଦୁଇଟି ସ୍ଥାନରେ ଅକ୍ସି ଟୁରିଜିମ୍ର ବିକାଶ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ବୁଦ୍ଧରୁ ବୌଦ୍ଧ ଜିଲ୍ଲା ନାମିତ ହୋଇଛି ଏବଂ ଆମର ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କର ଯଦି ଇଏ ମନୋବଳ କିମ୍ବା ଆର୍ଥିକ ସହାୟତା ଦେଇ ଯଦି ସେ ଆଉ ଟିକେ ତାକୁ ହାଇଲାଇଟ୍ କରନ୍ତେ, ଆକର୍ଷିତ କରନ୍ତେ ବା ବୌଦ୍ଧ ଭିକ୍ଷୁ ମାନେ ଆସିକି ସେ ଜାଗା ପର୍ଯ୍ୟଟକମାନେ ଆସିପାରିବେ, ସେଇଭଳିଆ କରାଗଲେ ଭଲ ହୁଅନ୍ତା।
ଅକ୍ସି ଟୁରିଜିମର ବ୍ୟାନରରେ ସେଇ ଯେଉଁ ବୁଦ୍ଧିଷ୍ଟ ହେରିଟେଜ ସାଇଟ୍ସ ଆମର ଅଛି, ମୁଖ୍ୟତଃ ପରଗଲପୁର ଏବଂ ଶ୍ୟାମସୁନ୍ଦରପୁର, ଏଠି ଆମର ବୁଦ୍ଧଙ୍କର ପୁରାତନ କୀର୍ତ୍ତିରାଜ ଅଛି, ପୁରାତନ ମନ୍ଦିରର ଭଗ୍ନାବଶେଷ ଅଛି, ପୁରାତନ ମୂର୍ତ୍ତି ଅଛନ୍ତି ଏବଂ ସେଇ ବିରଳ ମୂର୍ତ୍ତି ଗୁଡ଼ିକୁ ଆମେ କେମିତି ଆହୁରି ବେଶୀ ତାର ପ୍ରଚାର ପ୍ରସାର ହେଇପାରିବ, ତା ପାଇଁ ଆମେ ସେ ଦୁଇଟା ଯାକ ପ୍ରୋଜେକ୍ଟକୁ ମଧ୍ୟ ଟେକଅପ୍ କରିଛୁ।
ଜିଲ୍ଲାରେ ଥିବା ଐତିହାସିକ ବୌଦ୍ଧ କୀର୍ତ୍ତିଗୁଡ଼ିକର ପୁନରୁଦ୍ଧାର ସହ ଅଞ୍ଚଳର ବିକାଶ ହେଲେ ପର୍ଯ୍ୟଟନ କ୍ଷେତ୍ରରେ ବୌଦ୍ଧ ଜିଲ୍ଲାର ଗୁରୁତ୍ୱ ବୃଦ୍ଧି ପାଆନ୍ତା। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଚାଲିଛି ରଥ ନିର୍ମାଣ। ତୁମ୍ଭରେ ଅର ସଂଯୋଗ କରି ସିଙ୍ଗଡ଼ା ବାଡ଼ିଆ ପରେ ନାହାକା ତୁମ୍ଭରେ ବିନ୍ଧ କରାଯାଇଛି। ସେପଟେ ପହିରେ ବିନ୍ଧ ପ୍ରକ୍ରିୟା ଜାରି ରହିଥିବା ବେଳେ ଭଉଁରୀ ଦିନ ତିନି ରଥର ନାହାକା ଚକ ଏବଂ ଅଖ ସଂଯୋଗ ବିଧି କରାଯିବ। ସେ ନେଇ ରଥଖଳା ଏବେ ବେଶ୍ ଚଳଚଞ୍ଚଳ। ରଥ ନିର୍ମାଣ ନେଇ ବିଶ୍ୱକର୍ମା ମହାରଣାଙ୍କ ସହିତ ଜିଲ୍ଲାପାଳ ଆଲୋଚନା କରିଥିବା ବେଳେ ଆସନ୍ତା 20 ତାରିଖରେ ହେବାକୁ ଥିବା ରଥ ସମନ୍ୱୟ କମିଟି ବୈଠକକୁ ନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ।
ଜୋରସୋରରେ ଚାଲିଛି ବିଶ୍ୱ ନିୟନ୍ତାଙ୍କର ରଥ ନିର୍ମାଣ। ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଥିବା ରଥ ନିର୍ମାଣରେ ଏବେ ଚାଲିଛି ପହି ବିନ୍ଧା। କାମରେ ଲାଗି ପଡ଼ିଛନ୍ତି ବିଶ୍ୱକର୍ମା ମହାରଣା। ଆଉ ନାହାକା ତୁମ୍ବରେ ଅର ସଂଯୋଗ କରି ସିଙ୍ଗିଡ଼ା ବାଡ଼ିଆ ପରେ ପହି ସଂଯୋଗ କରି ବିଲେଇ ବାଡ଼ିଆ ପାଇଁ ଚାଲିଛି ପ୍ରସ୍ତୁତି। ଜନ୍ତାଗାଡ଼ରେ ଭୋଇ ସେବକମାନେ ଏଯାବତ୍ 15ଟି ତୁମ୍ଭରେ ସିଙ୍ଗିଡ଼ା ବାଡ଼ିଆ ଶେଷ କରିଥିବା ବେଳେ 6ଟିରେ ହୋଇଛି ବିନ୍ଧ କାର୍ଯ୍ୟ। ବିଶେଷ କରି ତିନି ରଥରେ 42ଟି ତୁମ୍ବରେ 672ଟି ଅର ସଂଯୋଗ ସହ 168ଟି ପହି ସଂଯୋଗ କରାଯିବ। ଆଉ ସର୍ବପ୍ରଥମେ ଭଉଁରୀକୁ ଲକ୍ଷ୍ୟ ରଖି ତିନୋଟି ନାହାକା ଚକ ଓ ଅଖ କାର୍ଯ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ବିଶ୍ୱକର୍ମା ମହାରଣା।
ରଥକଳାରେ ବର୍ତ୍ତମାନ ମୁଖ୍ୟତଃ ଚକ କାମ ଚାଲିଛି। ତା ଭିତରେ ଗୁଜ, ଜଳଯନ୍ତ୍ର, କୁଡ଼ୁକା ଏସବୁ କାମ ଚାଲିଛି, କିନ୍ତୁ ଚକ ମୁଖ୍ୟ କାମ। ଚକ ଆମର ତୁମ୍ଭ ହଣା ହେଲା ପରେ ବିନ୍ଧ ହେଲା, ବିନ୍ଧ ହେଲା ପରେ ତା ଦେହରେ ଅର ସଂଯୋଗ କରାଯାଇଛି। ଅର ସଂଯୋଗ ପରେ ପଇ ସଂଯୋଗ କରାଯାଇଛି। ପଇ ସଂଯୋଗ କଲା ପରେ ଆଗାମୀ ଦିନରେ ଅଖ ସହିତ ଭଉଁରୀ ଦିନ ଯୋଡ଼ି ଯୋଡ଼ି ଚକ ସଂଯୋଗ କରାଯିବ।
ଅନୁକୂଳ କରିସାରିବା ପରେ 9ଟି ସିଙ୍ଗଡ଼ା ଆମେ କାଲି ବାଡ଼େଇକି ମହାରାଣା ସେବକମାନଙ୍କୁ ଯୋଗାଇ ସାରିଛୁ। ଆଜି ସୁଦ୍ଧା ବି ଆମେ ବର୍ତ୍ତମାନ ସୁଦ୍ଧା ବି ଏଇନା ବଡ଼ ରଥର ବାଡ଼ିଆ ସରିଲାଣି, ନନ୍ଦିଘୋଷର ବି ଚାଲିଛି। ୟା ପରେ ମା ସୁଭଦ୍ରାଙ୍କର 3 ଗୋଟି ବି ଥୁଆ ହେଇଛି। ବର୍ତ୍ତମାନ ଆଜି ବି ଆମେ 3 ଗୋଟି ସିଙ୍ଗଡ଼ା ବର୍ତ୍ତମାନ ବି ବାଡ଼େଇବୁ। ଏମିତି 12ଟା ସିଙ୍ଗଡ଼ା ଆମେ ବାଡ଼େଇକି ମହାରାଣା ସେବକମାନଙ୍କୁ ଆମେ ଯୋଗାଇ ସାରିଲାଣୁ।
ସେପଟେ ନୃସିଂହ ଚତୁର୍ଦ୍ଦଶୀରୁ ରୂପକାର ସେବକମାନେ ନୃସିଂହ ଖୋଦେଇ କରି ଗୁଜ ଅନୁକୂଳ କରିଥାନ୍ତି। ଆଉ ତିନି ବାଡ଼ର 42ଟି କୋଣ ଗୁଜକୁ 25 ଦିନ ଭିତରେ ସାରିବା ପାଇଁ ଲକ୍ଷ୍ୟ ରଖି କାର୍ଯ୍ୟ ଜାରି ରଖିଛନ୍ତି ସେବକ। ତାଳଧ୍ୱଜ ରଥ ଓ ଦେବୀଦଳନ ରଥର 4 ଗୋଟି ଲେଖାଏଁ ସାଲଗୁଜ, ତୀଖଗୁଜ, ଜଳଯନ୍ତ୍ର, କୁଡ଼ୁକା ଏବଂ ନନ୍ଦିଘୋଷ ରଥର 11ଟି ଗୁଜ ଚଉପଟ କରି ଯୋଗାଇ ଦିଆଯାଇଛି।
12ଟି କୋଣଗୁଜରେ ନୃସିଂହଙ୍କ ପ୍ରତିମା ଖୋଦେଇ କାର୍ଯ୍ୟରେ ନିମଗ୍ନ ରହିଛନ୍ତି ରୂପକାର ସେବକ।
କଣଗୁଜ ଦ୍ୱିପଟେ ହେଉଛି, ଗୋଟେ ପଟେ ନୁହଁ। ଏମିତି ହେଲେ ଜଗନ୍ନାଥ ରଥର 16ଟି, ବଟା ରଥର 16ଟି, ଆଉ ମାଆଙ୍କ ରଥ ହେଉଛି 12ଟି। ଏଇ ଯେଉଁ 16ଟି ରହିଲା, 16 16 32ଟା ହେବ କଣଗୁଜ ସମସ୍ତଙ୍କର ହେବ। ୟା ପରେ ଏଇ କମ୍ ସେ କମ୍ 20 ଦିନ ଖଣ୍ଡେ ଏଇ କଣଗୁଜ 20 ଦିନ ଖଣ୍ଡେ ଯିବ ହେଲେ।
ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଥିବା ରଥ ନିର୍ମାଣରେ ବେଶ୍ ଅଗ୍ରଗତି ହେଉଛି। ଆଉ ରଥ ସଂହିତା ମୁତାବକ ଭଉଁରୀରେ 3 ରଥର ନାହାକା ଚକ ଡେରା, ସ୍ନାନ ପୂର୍ଣ୍ଣିମାରେ 4 ନାହାକା ଓ ନବଯୌବନ ଦିନ ରଥ ନିର୍ମାଣ ଶେଷ ବିଧି ରହିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆସୁନାହାନ୍ତି ଡାକ୍ତର, ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ଡାକ୍ତରଖାନା। ଏହା କୌଣସି ଦୁର୍ଗମ ଅଞ୍ଚଳର ନୁହେଁ, ବରଂ ପ୍ରଶାସନର ନାକ ତଳେ ରହିଥିବା ପାରଳାଖେମୁଣ୍ଡି ସହରାଞ୍ଚଳ ଡାକ୍ତରଖାନାର କରୁଣ ଚିତ୍ର। ସପ୍ତାହର ପ୍ରତ୍ୟେକ ଦିନ ଜଣେ ଲେଖାଏଁ ବିଶେଷଜ୍ଞ ଡାକ୍ତର ଏଠାକୁ ଆସିବା କଥା, କିନ୍ତୁ ବିଶେଷଜ୍ଞ ତ ଦୂରର କଥା, ଏଠାରେ ନିଯୁକ୍ତ ହୋଇଥିବା ସ୍ଥାୟୀ ଡାକ୍ତର ମଧ୍ୟ ଆସୁନାହାନ୍ତି। ଆବଶ୍ୟକ ସଂଖ୍ୟକ କର୍ମଚାରୀ ବି ନାହାନ୍ତି।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୌର ପରିଷଦର ଭଣ୍ଡାରୀ ସାହିରେ ରହିଛି ସହରାଞ୍ଚଳ ଚିକିତ୍ସାଳୟ। 50 ବର୍ଷ ତଳର ଏହି ଡାକ୍ତରଖାନା ପୌର ପରିଷଦ ଅଧୀନରେ ଥିବାବେଳେ 12 ବର୍ଷ ଧରି ଏଠାରେ କେହି ଡାକ୍ତର ନଥିଲେ। 2019ରେ ଜଣେ ଡାକ୍ତର ସ୍ଥାୟୀ ଭାବେ ନିଯୁକ୍ତି ହୋଇଥିଲେ। ସହରର 9ଟି ୱାର୍ଡର ଲୋକେ ନିର୍ଭର କରୁଥିବା ଏହି ଡାକ୍ତରଖାନାକୁ ସପ୍ତାହର ପ୍ରତ୍ୟେକ ଦିନ ଜଣେ ଲେଖାଏଁ ବିଶେଷଜ୍ଞ ଡାକ୍ତର ଆସି ଚିକିତ୍ସା କରିବାର ବ୍ୟବସ୍ଥା ରହିଛି। ହେଲେ ସେମାନେ ଆଜି ଯାଏଁ ଆସିନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଏଠାରେ ନିଯୁକ୍ତ ହୋଇଥିବା ଡାକ୍ତରଙ୍କର ବି ମାସେ ହେଲା ଦେଖା ନାହିଁ। ଜଣେ ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ଚିକିତ୍ସାଳୟ।
ସହରାଞ୍ଚଳ ମେଡ଼ିକାଲ ସିନା, ଏଠି ଡାକ୍ତର ନିୟମିତ ଭାବରେ ଆସୁନାହାନ୍ତି। ଆପଣ ତ ଦେଖିଥିବେ, ମୁଁ ଆଜି ବ୍ଲଡ଼ ଟେଷ୍ଟ କରିବାକୁ ଆସିଛି, କେଉଁ ଡାକ୍ତର ନାହାନ୍ତି। ମାତ୍ର ବ୍ଲଡ଼ ଟେଷ୍ଟ କରିଦେଲି, ମୋର ରିପୋର୍ଟ ପାଇଗଲି। ଏଠି ସହରାଞ୍ଚଳ ହସ୍ପିଟାଲ ଅନୁସାରେ ପ୍ରତି ସପ୍ତାହରେ ଦିନକୁ ଗୋଟେ ଗୋଟେ ସ୍ପେଶାଲିଷ୍ଟ ପ୍ରକୃତ ଆସିବା କଥା। ବିଭିନ୍ନ ଯୋଜନାର ଯେଉଁ ପ୍ରକାର ଘୋଟାଲା ହେଇଛି, ଯାହାକୁ ଦାୟିତ୍ୱ ଦିଆଯାଇଛି ସେ ଘୋଟାଲା ସିଏ ବି ସମ୍ପୃକ୍ତ ଅଛି।
ପାରଳାଖେମୁଣ୍ଡି ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ ଲେଖାଏଁ ଫାର୍ମାସିଷ୍ଟ, ଏଏନ୍ଏମ୍ ଓ ନର୍ସ ଅଛନ୍ତି। ସେମାନେ ହିଁ ରୋଗୀଙ୍କ ଚିକିତ୍ସା କରୁଥିବା ଜଣେ କାଉନସିଲର କହିଛନ୍ତି। ଅନ୍ୟପକ୍ଷରେ ଡାକ୍ତର ଅସୁସ୍ଥ ଥିବାରୁ ଛୁଟିରେ ଥିବା ସିଡିଏମ୍ଓ କହିଛନ୍ତି। ଖୁବ୍ ଶୀଘ୍ର ବିକଳ୍ପ ବ୍ୟବସ୍ଥା କରାଯିବ ବୋଲି ସେ କଥା ଦେଇଛନ୍ତି।
ଏଠାରେ ଷ୍ଟାଫ୍ ନର୍ସ 2 ଜଣ ଦରକାର ପଡ଼ୁଥିବା ବେଳେ କେବଳ ଗୋଟିଏ ଷ୍ଟାଫ୍ ନର୍ସ ଅଛନ୍ତି। ନର୍ସ 2 ଜଣ ଦରକାର ପଡ଼ୁଥିବା ବେଳେ କେବଳ ଗୋଟିଏ ନର୍ସ ଅଛନ୍ତି। ଆଉ ଗୋଟିଏ ଲ୍ୟାବ୍ ଟେକ୍ନିସିଆନ୍ ଅଛନ୍ତି, ଗୋଟିଏ ଫାର୍ମାସିଷ୍ଟ ଅଛନ୍ତି। ଏବଂ ଆପଣ ଦେଖୁଥିବେ, ଡ୍ରେସିଂରେ କୌଣସି କିଏ ବି ଏଠାରେ ନାହାନ୍ତି। ଯଦି କାହାକୁ ଛୋଟ ବଡ଼ ମାଡ଼ ବାଜିଲା, ତା ଡ୍ରେସିଂ କରିବା ପାଇଁ ଏଠାରେ କିଏ ନାହାନ୍ତି। ଆଉ ଘୋର ଅବ୍ୟବସ୍ଥା ଘେରରେ ଏହି ଅର୍ବାନ୍ ହେଲ୍ଥ ସେଣ୍ଟର ଅଛି।
ଅର୍ବାନ୍ ପିଏଚ୍ସିର ଯେଉଁ ଡାକ୍ତର ଥିଲେ, ସେ ଛୁଟିରେ ଅଛନ୍ତି। ଅପରେସନ୍ ହେଇଛି ତାଙ୍କର, ଆପେଣ୍ଡିସେକ୍ଟମି। ଆମେ ଗୋଟେ ହେମ୍ବ୍ରମ ଡାକ୍ତର ବୋଲି ପଠେଇଛୁ ଜଣଙ୍କୁ, ସିଏ ଜଏନ୍ କରିବେ। ସିଏ ଜଏନ୍ କଲା ପରେ ଓପିଡ଼ିରେ ସବୁ କାମ ହେବ। ସେଇଟା ବର୍ତ୍ତମାନ ସଲ୍ଭ ହେଇଯିବ। ମୁଁ ଡିଏମ୍ଓଙ୍କ ସହିତ କଥା ହେଇଛି, ସେ ଡକ୍ଟର ହେମ୍ବ୍ରମକୁ ପଠେଇବେ। ପଠେଇଲା ପରେ ଆଉ ତା ସହିତ ମୁଁ ଗୋଟେ ଗାଇନିଂ ସ୍ପେଶାଲିଷ୍ଟକୁ ପଠେଇବି।
ଜିଲ୍ଲା ସଦର ମହକୁମାରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ରର ଅବସ୍ଥା ଯଦି ଏମିତି, ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟସେବା କେମିତି ଚାଲିଥିବ, ତାକୁ ନେଇ ସ୍ଥାନୀୟ ଲୋକେ ପ୍ରଶ୍ନ ଉଠାଇଛନ୍ତି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଅନୁଗୁଳରେ ଅଭାବନୀୟ କାଣ୍ଡ। ଟଙ୍କା ନ ଦେବାରୁ ମାକୁ ପିଟି ପିଟି ହତ୍ୟା କଲା ପୁଅ। ଗାଁରେ ସମସ୍ତଙ୍କୁ ଭୟଭୀତ କରି ରଖିଥିଲା ଅଭିଯୁକ୍ତ। ଥାନାରେ ଅଟକ ରଖି ଅଭିଯୁକ୍ତକୁ ପଚରାଉଚରା କରୁଛି ପୋଲିସ। ଆଣ୍ଡାମାନ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ବିଭିନ୍ନ ସ୍ଥାନରେ ବର୍ଷା। ଖୁବ୍ ଶୀଘ୍ର ପହଞ୍ଚିବ କେରଳ। ଜୁନ୍ ପ୍ରଥମ ସପ୍ତାହରେ ଓଡ଼ିଶା ଛୁଇଁବା ସମ୍ଭାବନା। ଟ୍ୱିଟ୍ କରି ସୂଚନା ଦେଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଚାଷ ପାଇଁ ଦରକାର ନାହିଁ ମାଟି, କେବଳ ପାଣିରେ ଫୁଟୁଛି ଭଳିକି ଭଳି ଫୁଲ। ସବୁଜ ଘର ଭିତରେ ହାଇଡ୍ରୋପୋନିକ୍ ଉପାୟରେ ଚାଷ ସଫଳ ହେଲା ରେଭେନ୍ସା ବିଶ୍ୱବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନ ବିଭାଗ। 90 ଦଶକର ମାରଣା, ଘୁଷୁରି ଘୁଷୁରି ମଲା। ନନ୍ଦନକାନନ ଗୋଡ଼ିବାଡ଼ିର କୁମ୍କି ହାତୀ ନନ୍ଦ ମୃତ୍ୟୁକୁ ନେଇ ତନାଘନା। ମରିଗଲା ନା ମାରିଦେଲେ, ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା। ବନ ବିଭାଗର ଅବହେଳାକୁ ଦାୟୀ କରି ତାତିଲେ ଲୋକେ, ରାସ୍ତାରୋକ।
ବ୍ରେକ୍ ପରେ ସ୍ୱାଗତ। ଲୁଟେରାଙ୍କ ଟାର୍ଗେଟରେ ନୟାଗଡ଼ ସହର। ମାସକ ଭିତରେ 8ଟି ସ୍ଥାନରେ କୋଟିଏରୁ ଅଧିକ ଟଙ୍କାର ଲୁଟ୍ କରି ଖସି ଯାଇଛନ୍ତି ଦୁର୍ବୃତ୍ତ। ଲୁଟ୍ର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲେ ବି ଲୁଟେରାଙ୍କ ଟେର ପାଉନି ପୋଲିସ। ରାତି ଠିକ୍ 1ରୁ 3ଟା ଭିତରେ ଲୁଟ୍ ହେଉଥିବାରୁ ସହରବାସୀ ଅସୁରକ୍ଷିତ ମଣୁଛନ୍ତି। ସେପଟେ ଏସ୍ପି କହୁଛନ୍ତି, ଲୁଟେରାଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି।
ଲୁଟେରା ଗ୍ୟାଙ୍ଗର ଟାର୍ଗେଟରେ ନୟାଗଡ଼ ସହର। କବାଟ ଝରକା ତାଡ଼ି ଲୁଟି ନେଉଛନ୍ତି ଡକାୟତ। ମାସକ ଭିତରେ ସହରର 8ଟି ସ୍ଥାନରେ ଲୁଟେରାମାନେ କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ଲୁଟ୍ କରିସାରିଲେଣି। ସବୁ ଲୁଟ୍ ହେଉଛି ନିର୍ଦ୍ଦିଷ୍ଟ ସମୟରେ ଓ ଗୋଟିଏ ଷ୍ଟାଇଲରେ। ରାତି 1ରୁ 3ଟା ଭିତରେ ହେଉଥିବା କେତେକ ଲୁଟ୍ର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲେ ବି ପୋଲିସ ସେମାନଙ୍କୁ ଧରିପାରିନି।
ପାଖାପାଖି 400 ଗ୍ରାମ ଉପରେ ସୁନା ଅଳଙ୍କାର, ଆଉ କ୍ୟାମେରା 4ଟା, ଆଉ ରୂପା ଜିନିଷ କିଲୋଟେ ହେବ, ଆଉ ତାଙ୍କ ୱାଚେସ୍ ଦାମିକିଆ ଘଣ୍ଟା ଗୋଟେ ଗୋଲ୍ଡ ଥିଲା, ତାଙ୍କ ବାବାଙ୍କର ଥିଲା। ପାଖାପାଖି 15ରୁ 18 ଲକ୍ଷ ଭିତରେ ସବୁ ଅକଳନ ଭାବେ ଭାବୁଛୁ।
ସିସିଟିଭିରେ ଦେଖାଉଛି 2 ଜଣ ଆସିଥିଲେ, ସବୁ ଜିନିଷପତ୍ର ତାଙ୍କ ସବୁ ହାତରେ ଥିଲା, ଯେଉଁ ଭଙ୍ଗା ଭଙ୍ଗି ଯେମିତି କରନ୍ତି। ଆସିଲା ପରେ ଦେଖିଲା ପରେ ଝରକା ଭାଙ୍ଗିଛନ୍ତି, ଗ୍ରିଲ୍ ତାଡ଼ିକି ଘରେ ପଶିଛନ୍ତି। ଏତେ ଦିନ ହେଲା ତ ଏଇଠି କିଛି ହେଇନଥିଲା, ତ ଏବେ ଟିକେ ଡର ଲାଗୁଛି ଘରେ ଜିନିଷପତ୍ର ରଖିବାକୁ ଆଉ ଏକୁଟିଆ ରହିବାକୁ ଘରେ।
ନୟାଗଡ଼ ସହରରେ ଗୋଟିଏ ପରେ ଗୋଟିଏ ଲୁଟ୍ କରି ଖସି ଯାଉଛନ୍ତି ଲୁଟେରା। ପୋଲିସର ନୀରବତା ସହରବାସୀଙ୍କ ଭୟକୁ ବଢ଼ାଇଥିବା ବେଳେ ଟାଉନ ଥାନା ପୋଲିସର ଦକ୍ଷତା ଉପରେ ସେମାନେ ପ୍ରଶ୍ନ ଉଠାଇଛନ୍ତି। ସେପଟେ 17ଟି ଜାଗାରେ ସିସିଟିଭି କ୍ୟାମେରା ଲଗାଇ ପୋଲିସ ନଜର ରଖିଥିବା କହିଛନ୍ତି ଏସ୍ପି। ଖୁବ୍ ଶୀଘ୍ର ଲୁଟେରା ଗ୍ୟାଙ୍ଗକୁ ଧରାଯିବ ବୋଲି ଏସ୍ପି କହିଛନ୍ତି।
ନୟାଗଡ଼ ଟାଉନରେ ବର୍ଗଲାରୀ କେସ୍ ହେଇଛି, ସେ ସଂକ୍ରାନ୍ତରେ ଆମର ମକଦ୍ଦମା ରୁଜୁ ହେଇଛି। ଆମେ ମଧ୍ୟ ଏମ କ୍ରିମିନାଲ ଯେଉଁଟା ସେମାନଙ୍କର ଗତିବିଧି ଲକ୍ଷ୍ୟ କରୁଛୁ ଏବଂ ତଦନ୍ତକୁ ଜୋରଦାର କରୁଛୁ। କେମିତି କ୍ରିମିନାଲ ମାନେ ଧରା ପଡ଼ିବେ ସେଥିପାଇଁ ଚେଷ୍ଟା କରୁଛୁ। ସିସିଟିଭି ତ ସହରରେ 17ଟା ପଏଣ୍ଟରେ ପ୍ରାୟ 52 ଗୋଟି ସିସିଟିଭି କ୍ୟାମେରା ଲାଗିଛି ଏବଂ ସବୁଗୁଡ଼ା କାର୍ଯ୍ୟକ୍ରମ ଅଛି। ଯଦି ଗୋଟେ ଯୋଡ଼େ କୌଣସି ତ୍ରୁଟି ହେଇଥାଇପାରେ, କିନ୍ତୁ ସମସ୍ତ ପ୍ରାୟ କାର୍ଯ୍ୟକ୍ରମ ଅଛି।
ନୟାଗଡ଼ ସହର ସିସିଟିଭି ନଜରରେ ରହିଥିବା ବେଳେ ଲୁଟେରା ଗ୍ୟାଙ୍ଗ କିଭଳି ପୋଲିସକୁ ଚକମା ଦେଇ ଖସି ଯାଉଛନ୍ତି, ତାହା ଯେତିକି ପ୍ରଶ୍ନବାଚୀ ସୃଷ୍ଟି କରିଛି, ସେତିକି ଆତଙ୍କ ବି ସୃଷ୍ଟି କରିଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହର ଦେଇ ଯାଇଥିବା ଜାତୀୟ ରାଜପଥର ପ୍ରଶସ୍ତିକରଣ ପାଇଁ ଖୁବ୍ ଶୀଘ୍ର ଆରମ୍ଭ ହେବ ଉଚ୍ଛେଦ ପ୍ରକ୍ରିୟା। ଏଥିପାଇଁ ଏନ୍ଏସି ପକ୍ଷରୁ ମାଇକ୍ ଯୋଗେ ପ୍ରଚାର ହେବା ପରେ ଚିନ୍ତାରେ ପଡ଼ିଛନ୍ତି ଛୋଟ ଛୋଟ ବ୍ୟବସାୟୀ। ବର୍ଷ ବର୍ଷ ଧରି ରାସ୍ତା କଡ଼ ହିଁ ଥିଲା ସେମାନଙ୍କ ଜୀବିକା ଅର୍ଜନର ମାଧ୍ୟମ। ହେଲେ ଏବେ ସେମାନେ ଯିବେ କୁଆଡ଼େ? ଖୁବ୍ ଶୀଘ୍ର ସେମାନଙ୍କୁ ଥଇଥାନ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହର ଦେଇ ଯାଇଛି ଜାତୀୟ ରାଜପଥ 130 ସି। ଏବେ ବଳଦିଆ ମାଲଠାରୁ ଛତିଶଗଡ଼କୁ ସଂଯୋଗ କରୁଥିବା ଏହି ରାସ୍ତା କାମ ଚାଲିଥିଲା ବେଳେ ଧର୍ମଗଡ଼ ସହରରେ ଚାଲିଛି ପ୍ରଶସ୍ତିକରଣ ପ୍ରକ୍ରିୟା। ଏଥିପାଇଁ ଉଠା ଦୋକାନୀଙ୍କୁ ରାସ୍ତାକଡ଼ରୁ ହଟିବା ଲାଗି ମାଇକ୍ ଯୋଗେ ଘୋଷଣା କରିଛନ୍ତି ଏନ୍ଏସି କର୍ତ୍ତୃପକ୍ଷ। ହେଲେ ବର୍ଷ ବର୍ଷ ଧରି ଛୋଟ ଛୋଟ ଦୋକାନ କରି ପେଟ ପୋଷୁଥିବା ବ୍ୟବସାୟୀମାନେ କୁଆଡ଼େ ଯିବେ ସେ ଚିନ୍ତାରେ ପଡ଼ିଛନ୍ତି।
ଆପଣ ଗୋଟେ ଆଗେ ବ୍ୟବସ୍ଥା କରିକିନା ତାପରେ ଏଇଟାକେ କଲେ ଆଜ୍ଞା ସୁବିଧା ହେବ। ଆମେ ବି ସରକାରକେ କହୁଛୁ, ହେ ବ୍ୟବସ୍ଥା କରିଦଉ, ତାପରେ ଉଠଉ, ମନା ନାଇଁ। ସେ ମରିଯିବେ ଆଜ୍ଞା, ଗରିବ ଲୋକ କାହିଁ ଯିବେ?
ଧର୍ମଗଡ଼ ସହର ମଧ୍ୟରେ ଥିବା ରାଜପଥ ପ୍ରଶସ୍ତ ହେଉଥିବାରୁ ଏହାକୁ ସହରବାସୀ ସ୍ୱାଗତ କରିଛନ୍ତି। କିନ୍ତୁ ଛୋଟ ବ୍ୟବସାୟୀଙ୍କ ସମସ୍ୟାର ମଧ୍ୟ ସମାଧାନ କରିବାକୁ ସେମାନେ ଦାବି କରିଛନ୍ତି। ସ୍ୱତନ୍ତ୍ର ଭେଣ୍ଡିଂ ଜୋନ୍ ନିର୍ମାଣ ପ୍ରକ୍ରିୟା 3 ବର୍ଷ ଧରି ଚାଲିଥିଲେ ବି ତାହା ଆଜି ଯାଏ ସରିପାରୁନାହିଁ। ତେବେ ଉଠା ଦୋକାନୀଙ୍କୁ ଥଇଥାନ କରିବାକୁ 4ଟି ଜାଗା ଚିହ୍ନଟ କରାଯାଇ ସାରିଥିବା ଉପଜିଲ୍ଲାପାଳ କହିଛନ୍ତି।
ମାନ୍ୟ ସ୍ଥାନୀୟ ପ୍ରଶାସନକୁ ମୁଁ ଅନୁରୋଧ କରୁଛି ଆପଣ ଚ୍ୟାନେଲ ମାଧ୍ୟମରେ, ପ୍ରଥମେ ତାଙ୍କୁ କୌଣସି ଜାଗାରେ ଗୋଟେ ଥଇଥାନ କରିକରି, ଗୋଟେ ସ୍ୱତନ୍ତ୍ର ବଜେଟ୍ କରିକରି ତାଙ୍କର ଯେଉଁ ପୁରା ତମାମ ଉଠା ଦୋକାନୀ ସଂଘକୁ ତାଙ୍କର କିଭଳି ଭାବରେ ସେମାନେ ତାଙ୍କର ଦୈନନ୍ଦିନ ଜୀବିକା, ତାଙ୍କର ପରିବାର ପ୍ରତିପୋଷଣ କରିବେ, ତାର ପ୍ରତି ପ୍ରଥମେ ପ୍ରାଥମିକ ପଦକ୍ଷେପ ନେଲା ପରେ ହିଁ ୟାକୁ ଉଠେଇକରି କିମ୍ବା ପ୍ରଶସ୍ତିକରଣ ବିକାଶର ନାଁରେ ଆମେ କାମ କରିବାର ଆବଶ୍ୟକତା ଅଛି।
ଟାଉନ୍ ଏରିଆରେ ଯେତେ ଏନ୍ଏଚ୍ର ପୋର୍ସନ୍ ଅଛି, ସେ ଏରିଆ ପାଖରେ ଯେଉଁ ଲୋକ ଆମର ଡେଲି ଭେଜିଟେବଲ୍, ସବଜି, ଫଳ, ଭାଜି ଯେ ବିକୁଛନ୍ତି, ତାଙ୍କ ଆମେ ସିଫ୍ଟ କରିବୁ ନିୟର ମା ଭଣ୍ଡାରୀ ମନ୍ଦିର जो ଅଛି, ମା ଭଣ୍ଡାର ଘରାନୀ ମନ୍ଦିର, ସେଠି जो ଆମର ୱିକଲି ମାର୍କେଟ ହେଉଛି, ସେଠି ସିଫ୍ଟ କରିବୁ। ଆଉ ଯେ ଆମର ସମୋସା ଦୋକାନ ଆଉ ଅଲଗା ଯେଉଁ ଅଛନ୍ତି, ତାଙ୍କ ଆମର NAC ଏରିଆରେ ଦୁଇ ତିନି ଜାଗା ଆମେ ଆଇଡେଣ୍ଟିଫାଏ ଅଲରେଡ଼ି କରିସାରିଲେନୁ। ସେଠି ଆମର ନୂଆ ଭେଣ୍ଡିଂ ଜୋନ୍ ହେବ, ସେଠି ସିଫ୍ଟ କରାଯିବ।
ଜାତୀୟ ରାଜପଥ ରାସ୍ତା କଡ଼ରେ ବର୍ଷ ବର୍ଷ ଧରି ନିଜର ପେଟ ପାଟଣା କରୁଥିବା ଛୋଟ ଛୋଟ ବ୍ୟବସାୟୀମାନେ ବର୍ତ୍ତମାନ ପ୍ରଭାବିତ ହେବେ। ତେବେ ଏହା ପ୍ରତି ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। କଳାହାଣ୍ଡି ଧର୍ମଗଡ଼ରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ଜିଲ୍ଲା ନିମାପଡ଼ା ବ୍ଲକରେ ଲାଗି ରହିଛି ପାନୀୟ ଜଳ ସଙ୍କଟ। କେଉଁଠି ଗୋଟିଏ ନଳକୂପ ଉପରେ ଶହ ଶହ ଲୋକ ନିର୍ଭର କରୁଛନ୍ତି ତ ଆଉ କେଉଁଠି ପାଣି ପିଇବା ଉପଯୋଗୀ ନୁହେଁ। ପୁଣି କେତେକ ଜାଗାରେ ପାନୀୟ ଜଳ ପ୍ରକଳ୍ପ ଥାଇ ମଧ୍ୟ କାମରେ ଆସୁନାହିଁ। ହେଲେ ବିଡିଓ କହୁଛନ୍ତି ପାଣି ଯୋଗାଣ ସବୁ ଠିକ୍ଠାକ୍ ଚାଲିଛି।
ନଳକୂପ ଗୋଟିଏ, କିନ୍ତୁ ହିତାଧିକାରୀ 300ରୁ ଅଧିକ। ବାଲ୍ଟିଏ ପାଣି ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ଲୋକେ। ଏ ଦୃଶ୍ୟ କେଉଁ ଦୁର୍ଗମ ପାହାଡ଼ିଆ ଅଞ୍ଚଳର ନୁହେଁ, ବରଂ ଉପକୂଳ ଜିଲ୍ଲା ପୁରୀର ଚଉଁରପଦା ହଂସପଡ଼ା ଦଳିତ ସାହିର। ଗାଁର ଦୁଇଟି ନଳକୂପ ମଧ୍ୟରୁ ଗୋଟିଏ ବହୁ ବର୍ଷ ଧରି ଅଚଳ ହୋଇପଡ଼ିଛି। ଖରାଦିନେ ଲୋକେ ଦୂଷିତ ପାଣି ପିଇ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ପଞ୍ଚାୟତରେ ପାନୀୟ ଜଳ ପ୍ରକଳ୍ପ ଅଛି, ହେଲେ ଏହା ଅଚଳ ହୋଇ ପଡ଼ି ରହିଥିବାରୁ ଗାଁ ଲୋକଙ୍କର ଜଳକଷ୍ଟ ବଢ଼ିଯାଇଛି। ନିମାପଡ଼ା ବ୍ଲକର ଅନ୍ତୁଆର, ବାରହଣା, କଳାପାଞ୍ଚଣ ଆଦି ପଞ୍ଚାୟତରେ ପାନୀୟ ଜଳ ପ୍ରକଳ୍ପ ଥାଇ ମଧ୍ୟ ଟ୍ୟାଙ୍କର ଯୋଗେ ପାଣି ଯୋଗାଇବା ସାର ହେଉଛି।
ପାଣି ପାଇଁ ତ ଅସୁବିଧା, ସବୁବେଳେ ଅସୁବିଧା ହେଇକି ପଡ଼ିଛି। ସେ ଦୂର ବାଟରୁ ପାଣି ବୋହିକିରି ଆଣିକିରି ଯଦି ବି ସେ ବି ଖରାପ ହେଉଛି, ଗାଡ଼ିଆରୁ ଯେଉଁ ପୋଖରୀରୁ ପାଣି ଆଣିକିରି ଛାଣିକିରି ତାକୁ ପିଆ ପିଇ କରୁଛୁ। ଆଉ ଏମିତି ତ ଅସୁବିଧାରେ ଅଛୁ। ଆଉ 7-8 ବର୍ଷ ହେଲାଣି ସେ ତ ଅଚଳ ହେଇ ପଡ଼ିଲା। ଯୋଡ଼ିଏ ଟ୍ୟୁବୱେଲ, ସେପଟେ ଗୋଟିଏ ରହିଲା, ଏପଟେ ଗୋଟିଏ। ଆମେ 200 300 ଲୋକ ଭାରି ଅସୁବିଧାରେ ରହୁଛୁ। ଆଉ
ଟ୍ୟୁବୱେଲ ନାହିଁ, 1 କିଲୋମିଟର ବାଟରେ ଟ୍ୟୁବୱେଲ ଗୋଟିଏ ଅଛି। ଆମେ ସମସ୍ତେ 1 କିଲୋମିଟର ବାଟ ଯିବୁ ଟ୍ୟୁବୱେଲକୁ ପାଣି ଆଣିବା ପାଇଁ, ଆଉ 100 200 ଲୋକଙ୍କୁ କଟେଇକି ସେମାନଙ୍କ ପରେ ଆମେ ଯାଇ ପାଣି ନେଇକିରି ଆସିବୁ। ଆଉ ଟ୍ୟୁବୱେଲ ଖରାପ ହେଇଗଲେ ପୁଣି ଗାଡ଼ିଆ ପୋଖରୀରେ ବାସନ ମଜାମଜି, ସେଇ ପାଣି ବି ପିଆ ପିଇ କରୁଛୁ। ଆଉ ସବୁବେଳେ ତ ଆମର ଅସୁବିଧା ଲାଗି ରହିଛି। ଚର୍ମ ରୋଗ ବି ପିଲାଙ୍କୁ ହେଉଛି, ଝାଡ଼ା ବାନ୍ତି ସବୁ ପ୍ରକାର ରୋଗ ଲାଗି ରହିଛି। ଆଉ
ପାନୀୟ ଜଳ ଯୋଗାଣ ଦାୟିତ୍ୱ ପଞ୍ଚାୟତକୁ ଦିଆଯାଇଥିଲେ ବି ପ୍ରକଳ୍ପଗୁଡ଼ିକର ମରାମତି ହୋଇନଥିବା ଅଭିଯୋଗ ହୋଇଛି। ତେବେ ଅଭିଯୋଗ ଆସିଲେ ସମାଧାନ କରାଯିବ ବୋଲି ନିମାପଡ଼ା ବିଡିଓ କହିଛନ୍ତି।
ସରପଞ୍ଚ ଟ୍ୟୁବୱେଲ୍ ଦାୟିତ୍ୱରେ ଅଛନ୍ତି, ତେଣୁକରି ସରପଞ୍ଚଙ୍କୁ ବାରମ୍ବାର ଏ ବିଷୟରେ କହିଲେ, ହଁ ଏବେ ହେଇଯିବ, ହଁ ଏ 2-3 ଦିନ ଭିତରେ ହେବ, ଏ ହେଉଛି, ସେ ମିସ୍ତ୍ରୀ ଆସିବ କରିବ, ଅମୁକ କରିବ, ସମୁକ କରିବ, ଏମିତି ହେଇ ଚାଲିଛି। ତେଣୁକରି ପଦକ୍ଷେପ କୌଣସି ସରକାରୀ କଳ ଗରିବ ଲୋକମାନଙ୍କ ପାଇଁ ନେଉନାହାନ୍ତି।
ଯେଉଁ ଯେଉଁ ୱାଟର ସ୍କାର୍ସିଟି ଭିଲେଜ ଅଛି, ସେଠି ମଧ୍ୟ ସବୁ ପାଖାପାଖି 15ଟି ହ୍ୟାବିଟେସନ୍ ଆମେ ଟ୍ୟାଙ୍କର ଯୋଗେ ପାଣି ଡେଲି ପାଣି ପଠେଇବାର ବ୍ୟବସ୍ଥା କରିଛୁ। ଏବଂ ଆମର ଯେଉଁ 55ଟି ପାଇପ୍ ୱାଟର ସପ୍ଲାଇ ଅଛି, ସବୁଗୁଡ଼ିକ କାର୍ଯ୍ୟକ୍ରମ ହେଇଛି ଏବଂ ଯେଉଁଠି ଯାହା କିଛି ଅସୁବିଧା ଆସୁଛି, ଆମେ ଇମିଡ଼ିଏଟଲି ତାକୁ ଟେକଅପ୍ କରିକି ଆମେ ଅଗ୍ରାଧିକାର ଭିତରେ ସେଗୁଡ଼ିକ ସମାଧାନ କରୁଛୁ।
ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯାଉଥିବା ପ୍ରଶାସନ କହୁଥିଲେ ବି ଲୋକଙ୍କ ପାଇଁ ଏହା ଯଥେଷ୍ଟ ହେଉନଥିବା ଅଭିଯୋଗ ହୋଇଛି। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।